କମାଣ୍ଡର ଜିପ୍ ଓଲଟି 5 ବର୍ଷର ଶିଶୁ ମୃତ, 6 ଗୁରୁତର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ପଞ୍ଚାୟତ ଗ୍ରାମ ନିକଟରେ ଆଜି ସକାଳ ପ୍ରାୟ 10ଟା ସମୟରେ ଏକ କମାଣ୍ଡର ଜିପ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ସେଥିରେ 5 ବର୍ଷ ଶିଶୁ ମୃତ ହେବା ଫଳରେ 6 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାତୀମୁଣ୍ଡାଠାରୁ ଏକ କମାଣ୍ଡର ଜିପ୍ ନମ୍ବର OR 02 D 3500 ସେମିଳିଗୁଡ଼ାରୁ ଅଭିମୁଖେ ଆସୁଥିବା ବେଳେ ଠିକ୍ ଘାଟି ରାସ୍ତା ଶେଷରେ କମାଣ୍ଡର ଭାରସାମ୍ୟ ହରାଇ ରାସ୍ତା ସାଇଡ୍ରେ ପଡ଼ିଥିଲା। ଏହାପରେ ସେମିଳିଗୁଡ଼ା ପୋଲିସ ପହଞ୍ଚି ସେଠାକୁ ଯାଇ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରି କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ସେଠାରେ ଚିକିତ୍ସା ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଛି। ତାଙ୍କ ନାମ ଅମିତ ସାନ୍ତା, ମାତ୍ର ବୟସ 5 ବର୍ଷ, ପିତା ଲିଙ୍ଗୁରୁ ସାନ୍ତା, ଗ୍ରାମ ଟାଙ୍କୁବେଡ଼ା ବୋଲି ଜଣା। ମୃତ ପରିବାର ଲୋକେ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଅଭୟ ଲାଇଭ୍।